ସାରା ବିଶ୍ୱରେ କରୋନାରେ ସଂକ୍ରମଣ ହୋଇଥିବା ସଂଖ୍ୟା 5,97,000 ଟପିଛି। 199 ଦେଶକୁ ବ୍ୟାପିଥିବା ଏହି ମହାମାରୀ ଏଯାଏ 27,000ରୁ ଅଧିକ ମୁଣ୍ଡ ନେଇସାରିଲାଣି। ଚୀନ ଓ ଇଟାଲୀ ପରେ କରୋନା କବ୍ଜାରେ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 18,000ରୁ ଅଧିକ ରୋଗୀ। ଫଳରେ ଏବେ କରୋନା ସଂକ୍ରମଣ କ୍ଷେତ୍ରରେ ଆମେରିକା ସମସ୍ତଙ୍କୁ ଟପିଯାଇଛି। ଅର୍ଥାତ୍ ଏବେ ଏଠାରେ ସର୍ବାଧିକ 1 ଲକ୍ଷରୁ ଅଧିକ ରୋଗୀ ଅଛନ୍ତି। ସେପରି ମୋଟ 1600ରୁ ଅଧିକ ରୋଗୀଙ୍କ ମୃତ୍ୟୁ ହୋଇସାରିଲାଣି। ଏପଟେ ଇଟାଲୀ, ସ୍ପେନ୍, ଜର୍ମାନୀ ଓ ଫ୍ରାନ୍ସରେ ସ୍ଥିତି ଅତି ଜଟିଳ ରହିଛି। ଇଟାଲୀରେ ଗତକାଲି 900ରୁ ଅଧିକ ପ୍ରାଣ ହରାଇଛନ୍ତି। ଫଳରେ ମୃତ୍ୟୁ ସଂଖ୍ୟା 9134ରେ ପହଞ୍ଚିଛି। ସ୍ପେନ୍ରେ 65,000 ଲୋକ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 5000 ଟପିଛି। ବ୍ରିଟେନରେ ସଂକ୍ରମିତଙ୍କ ସଂଖ୍ୟା 12,000 ପାଖାପାଖି ହୋଇଥିବା ଚିନ୍ତାଜନକ ଖବର ଆସିଛି। ସାରା ବିଶ୍ୱରେ କରୋନାରେ ସଂକ୍ରମଣ ହୋଇଥିବା ସଂଖ୍ୟା 5,97,000 ଟପିଛି। 199 ଦେଶକୁ ବ୍ୟାପିଥିବା ଏହି ମହାମାରୀ ଏଯାଏ 27,000ରୁ ଅଧିକ ମୁଣ୍ଡ ନେଇସାରିଲାଣି। ଚୀନ ଓ ଇଟାଲୀ ପରେ କରୋନା କବ୍ଜାରେ ବିଶ୍ୱର ସବୁଠୁ ଶକ୍ତିଶାଳୀ ଦେଶ ଆମେରିକା। 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଛନ୍ତି 18,000ରୁ ଅଧିକ ରୋଗୀ। ଫଳରେ ଏବେ କରୋନା ସଂକ୍ରମଣ କ୍ଷେତ୍ରରେ ଆମେରିକା ସମସ୍ତଙ୍କୁ ଟପିଯାଇଛି। ଅର୍ଥାତ୍ ଏବେ ଏଠାରେ ସର୍ବାଧିକ 1 ଲକ୍ଷରୁ ଅଧିକ ରୋଗୀ ଅଛନ୍ତି। ସେପରି ମୋଟ 1600ରୁ ଅଧିକ ରୋଗୀଙ୍କ ମୃତ୍ୟୁ ହୋଇସାରିଲାଣି। ଏପଟେ ଇଟାଲୀ, ସ୍ପେନ୍, ଜର୍ମାନୀ ଓ ଫ୍ରାନ୍ସରେ ସ୍ଥିତି ଅତି ଜଟିଳ ରହିଛି। ଇଟାଲୀରେ ଗତକାଲି 900ରୁ ଅଧିକ ପ୍ରାଣ ହରାଇଛନ୍ତି। ଫଳରେ ମୃତ୍ୟୁ ସଂଖ୍ୟା 9134ରେ ପହଞ୍ଚିଛି। ସ୍ପେନ୍ରେ 65,000 ଲୋକ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 5000 ଟପିଛି। ବ୍ରିଟେନରେ ସଂକ୍ରମିତଙ୍କ ସଂଖ୍ୟା 12,000 ପାଖାପାଖି ହୋଇଥିବା ଚିନ୍ତାଜନକ ଖବର ଆସିଛି।